ସ୍ୱାଗତ କରୁଛି ଆପଣମାନଙ୍କୁ କେ ବି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ ଦମଦାର ନ୍ୟୁଜ୍କୁ ନେଇକି OSSS exam ବିଷୟରେ। ତ ଆପଣମାନେ ଯଦି କେହି ବି ଦେଖିନାହାନ୍ତି, ଶୁଣିନାହାନ୍ତି, ତାହେଲେ ଦେଖିନିଅନ୍ତୁ, ଶୁଣିନିଅନ୍ତୁ ଅଫିସିଆଲି ମୁଁ କେମିତି କଥା, ଯେଉଁ ଆମର ନ୍ୟୁଜ୍ ବିଷୟରେ କ'ଣ କଥା ହେଇଛି, ତାହା ଆପଣ ଡିଟେଲ୍ସ ଭାବରେ ଶୁଣି ନିଅନ୍ତୁ, କେବେ ଏକ୍ଜାମ୍ ହେବ ନା ନାହିଁ ତାହା। ଆଉ ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ। ସମସ୍ତେ ଯେଉଁ ଟେନସନ୍ରେ ଅଛନ୍ତି ଆଉ ଯେଉଁ କଥାବାର୍ତ୍ତା ଚାଲିଛି ଯେ ଏକ୍ଜାମ୍ ହେବନି କି ହେବ କି କ'ଣ, ତ ସେ ଟେନସନ୍ ସମସ୍ତଙ୍କ ମୁଣ୍ଡରୁ ଦୂର ହେଇଯିବା ପାଇଁ ଆପଣମାନେ ଏଇ ନ୍ୟୁଜ୍ଟିକି ଭଲ ଭାବରେ ଦେଖନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତ ଆପଣ ଚାଲନ୍ତୁ, ଆମେ ଅଫିସିଆଲି କ'ଣ କଥା ହେଇଥିଲୁ, କ'ଣ ସେ ଅଫିସରୁ ମୋତେ ଡାଟା ମିଳିଛି, ଆପଣଙ୍କୁ ଡାଇରେକ୍ଟ ପ୍ରମାଣର ସହ ମୁଁ ଭଏସ୍ ରେକର୍ଡ଼ିଂ ଦେଖାଇଦେବି। ତ ଆପଣ ଦେଖନ୍ତୁ, ଶୁଣନ୍ତୁ। ଓକେ, ଚାଲନ୍ତୁ।
କେବେ ହବାର ଅଛି ନା ନାଇଁ, ସେଇଟା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ ନା କ'ଣ କେମିତି, ସେଇ ବିଷୟରେ ଆମେ ଟିକେ ଜାଣିବାକୁ ଚାହୁଁଛୁ।
ନାଇଁ, ମୁଁ ଆଉ ଜାଣିନି। ସମ୍ପୂର୍ଣ୍ଣ ବନ୍ଦ ଯେହେତୁ ହେଲ୍ଡ ଅପ୍ ହେଇଛି।
ନାଇଁ, ହଁ, ସେଇଟା ତ ଆମେ ଚାହୁଁଛୁ ଯେ ନେକ୍ସଟ କେବେ ଏମିତି ଏକ୍ଜାମ ହବାର ଅଛି କ'ଣ, ସେଇଟା ଜାଣିବାକୁ ଚାହୁଁଛୁ ଆମେ।
ସେଟା କେବେ ହବ କ'ଣ ସେଟା ମୁଁ ଜାଣିଲେ ତମକୁ କହିବି, ନୋଟିଫିକେସନ୍ ସେତେବେଳେ ବାହାରିବ। ଆଉ ଏବେ ମୁଁ କ'ଣଟା କହିବି?
ହଁ, ନାଇଁ, ଆମ ଜାଣିବା କଥା କି ଏଇଆ ଯେ ଆମ ଡିସେମ୍ବର ଭିତରେ ହବ ନା ନାଇଁ 2022 ହବନି?
ନାଇଁ, ମୁଁ ସେଟା କେବେ ହବ କହିପାରିବିନି।
ଆଜ୍ଞା।
ପରୀକ୍ଷା ଆଡ଼ଭର୍ଟାଇଜମେଣ୍ଟ ହେଇଛି ମାନେ ତ ପରୀକ୍ଷା ହବ ଯେମିତି ହେଲେ।
ହଁ, ମାନେ ଆମ କହିବା କଥା 2000
ଆମେ ଜାଣିଲେ ତମେ ଜାଣିବ, ନୋଟିଫିକେସନ୍ ହେଲେ ଆମେ ଜାଣିବ, ଆଉ ତ ଆମେ ଜାଣିପାରିବୁନି କେବେ ହବ କ'ଣ ନାହିଁ।
ଆଚ୍ଛା, ହଉ, ଠିକ୍ ଅଛି।
ସେଇଟା କେହି କାହାକୁ ଜାଣିନାହାନ୍ତି, ଜାଣିଥିଲେ ନା ଆମ ନୋଟିଫିକେସନ୍ ବାହାରି ପଡ଼ିବ।
ଆଜ୍ଞା।
ଦେଖିଲେ ତ ଆପଣ ଶୁଣିପାରୁଥିବେ ଯେ ସେ କହିବା କଥା ଯେ ଏକ୍ଜାମ୍ଟି କେବେ ବି ହୋଲ୍ଡ, ବର୍ତ୍ତମାନ ପାଇଁ ହୋଲ୍ଡ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବାର ନାହିଁ। ଏକ୍ଜାମ୍ ନୋଟିଫିକେସନ୍ ବାହାରିଛି, ଫର୍ମ ଫିଲ୍ଅପ୍ ହେଇଛି ମାନେ ଡେଫିନେଟଲି 100% ଏକ୍ଜାମ୍ ହେବ। ତେଣୁ ଆପଣମାନେ ଟେନସନ୍ ନିଅନ୍ତୁନି, ତ ଏକ୍ଜାମ୍।